ଭାଇମାନେ, ଆପଣ ବିଲେଇ ତ ବହୁତ ଦେଖିଥିବେ, କିନ୍ତୁ ସାହସୀ ବିଲେଇ ଆପଣ ବହୁତ କମ୍ ଦେଖିଥିବେ। ଦେଖନ୍ତୁ, ଗୋଟେ ବିଲେଇ ଦେଖନ୍ତୁ, ଗୋଟେ ବାଘ ଉପରେ ବସିଛି। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new blog. ଏବେ ସମୟ ସକାଳ 8ଟା। ଆଉ ଆଜି ମୋର ଟିକେ ଯିବାର ଅଛି ମାଉସୀ ଘରକୁ, ସେଥିପାଇଁ ଶୀଘ୍ର ଶୀଘ୍ର ଟିକେ ଏକ୍ସରସାଇଜ୍ କରିଦେଇକି ମୁଁ ଏବେ ଯିବି। ଦେଖନ୍ତୁ, ମୁଁ ଆସି ପହଞ୍ଚିଯାଇଛି ଏକ୍ସରସାଇଜ୍ରେ। ଏଠି ଆମ ଭାଇ ଷ୍ଟାର୍ଟ କରିସାରିଲେଣି ଏକ୍ସରସାଇଜ୍। ୟାଙ୍କ ପରେ ପରେ ମୁଁ ମାରିଦେବି। ଆଜି ଟିକେ ହାଲକା ଫୁଲକା ମାରିଦେଇକି ଯିବି। ଟିକେ ଦୂର ଜାଗା ଯିବାର ଅଛି ମାଉସୀ ଘରକୁ। ଘରେ କିଛିଟା ଜିନିଷ ଦେଇଥିଲେ, ତାଙ୍କୁ ଦେବାର ଅଛି, ଦେଇ ଦେଇକି ଆସିବି। ଆଉ ମାନେ ଦେଖନ୍ତୁ, ଆଜି ସୋନୁ ଭାଇଙ୍କର ଜନ୍ମଦିନ, ଆଉ ସେ ଆମକୁ କିଛି ଚକୋଲେଟ୍ ଫକଲେଟ୍ ଦେଉନା। ଏଇନା ସମୟ 8:30। ଦେଖନ୍ତୁ, ସୋନୁ ଭାଇ ଆମର ସକାଳୁ ଗାଧେଇ ପାଧେଇ ମନ୍ଦିର ଦର୍ଶନ କରି, ଠାକୁରଙ୍କ ଦର୍ଶନ କରି ଆସିଛନ୍ତି ଆଜି ଜନ୍ମଦିନ ବୋଲି। ନର୍ମାଲି ଡେରିରେ ଉଠନ୍ତି, ଆଜି ଶୀଘ୍ର ଗାଧେଇକି ଆସିଛନ୍ତି। ମାନେ ଏବେ ମୁଁ ଯାଇଥିଲି ଆମ ମାଉସୀଙ୍କ ଘରକୁ। ମାଉସୀ ମୋତେ ଘରଠି ବସେଇକିରି ମୋ ଆଖି ଆଗରେ ସିମିଆ ତିଆରି କରି ଦେଇଛନ୍ତି, ଦେଖନ୍ତୁ। ଆଉ ଆଜି ଆମର ଖାଦ୍ୟରେ ହେଇଛି ପରଟା, ସନ୍ତୁଳା ଆଉ ବୁଟ। ବୁଟଟା ତ ହେଲ୍ଥ ପାଇଁ ଭଲ। ମୁଁ ଏବେ ଏକ୍ସରସାଇଜ୍ କରୁଛି, ସେଥିପାଇଁ ମୋ ମାମା ମୋ ପାଇଁ ଏଇଟା ବୁଟ ତିଆରି କରିଛନ୍ତି। ଆଉ ଏଇଟା ମୋ ମାଉସୀ ମୋତେ ଦେଇଛନ୍ତି, ନିଜେ ମୋ ଆଖି ଆଗରେ ରୋଷେଇ କଲେ, ଦେଲେ। ସେ ମୋର ଜଣେ ମାଉସୀ ଅଛନ୍ତି, ସେ ମୋର ସବୁଠୁ ଫେଭରେଟ୍ ମାଉସୀ। ତାଙ୍କ ଘରକୁ ଯାଇଥିଲି ଆଜି ସକାଳେ, ମୋତେ ବନେଇକି ଦେଇଛନ୍ତି ଏଇଟା। ଏଥିରେ ତାଙ୍କର ସ୍ନେହ ଆଉ ଭଲ ପାଇବା ଅଛି। ମୁଁ ଏଇଟା ଖାଇକି ଦେଖୁଛି କେତେ ଟେଷ୍ଟ ଅଛି। ମାଉସୀ ଏତେ କ୍ୟାମେରା ଫ୍ରେଣ୍ଡଲି ନୁହଁ, ସେଥିପାଇଁ ମୁଁ ତାଙ୍କୁ କହିଲି, କିନ୍ତୁ ସେ ମନା କଲେ। ସେଥିପାଇଁ ମୁଁ ଆଉ ତାଙ୍କର କିଛି ଭିଡ଼ିଓ ବନେଇଲିନି। ଦେଖନ୍ତୁ, ଆ ଦେହରେ କାଜୁ ଆଉ କିସମିସ୍ ବି ଅଛି। କାଜୁ, କିସମିସ୍, ଖୋୟା, କ୍ଷୀର ସବୁ ପଡ଼ିକି ହେଇଛି। ଅମୁଲ, ସବୁ ପ୍ରକାର ଜିନିଷରେ। ମୁଁ ପୂର୍ବ ଥରିକ ଯାଇଥିଲି ମାଉସୀଙ୍କ ଘରକୁ, ସିଏ ମୁଁ ତାଙ୍କୁ କହିଥିଲି ବଢ଼ିଆ ଟେଷ୍ଟ ଅଛି, ସେଥିପାଇଁ ମୋ ପାଇଁ ଆଜି ସ୍ପେଶିଆଲି ବନେଇକି ଦେଇଛନ୍ତି। ମୁଁ ଖାଇକି ଦେଖୁଛି କେମିତି ଟେଷ୍ଟ ହେଇଛି। ବଢ଼ିଆ ହେଇଛି। ଗୋଟେ କ୍ରିମ୍ର ଟେକ୍ସଚର୍ ଆସୁଛି ଆ ଭିତରୁ, ପୁରା କ୍ରିମ୍ କ୍ରିମ୍, ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ ସୁପର। ଆମେ ଏବେ ଆସି ପହଞ୍ଚି ଯାଇଛୁ ମୋବାଇଲର କଭର ପକାଇବା ପାଇଁ। ବାପାଙ୍କର ଏଇ ମୋବାଇଲଟା ଆସିଥିଲୁ କଭର ପକାଇବା ପାଇଁ। ଦେଖନ୍ତୁ, ଏଇ ଦୋକାନରେ କଭର ପକେଇବୁ। ଦେଖନ୍ତୁ, ଫାଇନାଲି କଭରଟା ଆମେ ପକେଇଲୁ ମୋବାଇଲରେ। ଆଉ ସେ ଦୋକାନରେ ତ ମିଳିଲାନି, ଆମେ ଏବେ ଏଇ ଦୋକାନରେ ଆସି ପକେଇଲୁ। ଏଇ ଦୋକାନରେ ଫାଇନାଲି ମିଳିଲା। ଗାଡ଼ିଟା ଖରାରେ ଥୁଆ ହେଇଛି, ଯାଉଛି ତାକୁ ଟିକେ ଛାଇରେ ଥୋଇଦେବି। ଗାଡ଼ିକୁ ରଖିଦେଲି ଏବେ ଛାଇରେ। ଏଠି ଖରା ପଡ଼ୁଥିଲା, ସେଠି ରଖିଦେଲି ଛାଇରେ। ଭାଇମାନେ, ଏବେ ସମୟ 3:30। ଆଉ ମୁଁ ଏବେ ଆସିଥିଲି ଆମ ବାପାଙ୍କୁ ଟିକେ ଅଫିସରେ ଛାଡ଼ିବାକୁ। ଆଉ ଏଇ ଜାଗାଟା ଆମ ଘରଠୁ ପ୍ରାୟ 25-30 କିଲୋମିଟର ଦୂର ହେବ। ମୁଁ ଏବେ ଏଇଠି ଆସି ପହଞ୍ଚି ଯାଇଛି। ଦେଖନ୍ତୁ ଲୋକେସନଟା କେମିତି ଅଛି। ଆଉ ରୋଡ଼ ପୁରା ଫାଙ୍କା, ଦି ସାଇଡ଼ରେ ଗଛ, ଆଉ ପ୍ଲେସ୍ଟା ପୁରା ବଢ଼ିଆ ଲାଗୁଛି। ସେପଟେ ପକ୍ଷୀମାନେ ଉଡ଼ୁଛନ୍ତି। ଭାଇମାନେ, ଆପଣ ବିଲେଇ ତ ବହୁତ ଦେଖିଥିବେ, କିନ୍ତୁ ସାହସୀ ବିଲେଇ ଆପଣ ବହୁତ କମ୍ ଦେଖିଥିବେ। ଦେଖନ୍ତୁ, ଗୋଟେ ବିଲେଇ ଦେଖନ୍ତୁ, ଗୋଟେ ବାଘ ଉପରେ ବସିଛି। ଭାଇମାନେ, ମୁଁ ଏବେ ବୀର ନରସିଂହପୁର ଛିନ୍ନମସ୍ତା ମନ୍ଦିରରେ। ଆଉ ଏବେ ମନ୍ଦିରର ଭାଇନା ଏବେ ପାଖରେ ଅଛନ୍ତି। ଭାଇନା ଆମର ଏଇ ମନ୍ଦିର ସହିତ ଆଉ ସେପଟେ ଆଉ ଗୋଟେ ମନ୍ଦିର ସମ୍ଭାଳୁଛନ୍ତି। ଭାଇନା, ଆପଣ ସକାଳେ କେତେଟାରେ ଉଠିକି ଗାଧାନ୍ତି?
4:30ରୁ 5 ଭିତରେ ଗାଧୁଆ ସରିବ।
ଗାଧୁଆ ସରେ। ଆଉ ମନ୍ଦିରର କାମ?
ମହାପ୍ରଭୁଙ୍କର ଅବକାଶ ନୀତି ହେବ, ମଙ୍ଗଳ ଆଳତୀ, ବଲ୍ଲଭ ଫଲ୍ଲଭ ହେଇକି ଦିନ 9ଟା ଭିତରେ ସରେ। ତାପରେ 11ଟା ବେଳକୁ ରୋଷେଇ ହେଇକି ଦିନ 1 ସୁଦ୍ଧା ମହାପ୍ରଭୁଙ୍କର ପହୁଡ଼ ନୀତି ହୁଏ।
ପ୍ରତିଦିନ ରୋଷେଇ ହୁଏ ଆଉ ପ୍ରତିଦିନ ଠାକୁରଙ୍କ ପାଖରେ ଭୋଗ ହୁଏ। ଆଉ ଭାଇନା, ଆପଣଙ୍କ ନାଁଟା କହିଲେନି ତ?
ମୋ ନାଁ ହେଲା, ଭଲ ନାଁ ହେଲା ଚିନ୍ମୟ ଦୀକ୍ଷିତ। ନାଁ ହେଲା ବୀର ନରସିଂହପୁର, ଚନ୍ଦନପୁର, ପୁରୀ।
ପୁରୀ। ଆମେ ଦେଖନ୍ତୁ, ଆଉ ଭାଇନାଙ୍କ ଗାଁର ଏଇ ଜଣେ ସାନ ଭାଇ ହେବେ। ଭାଇ, ଏଇନେ କେଉଁ କ୍ଲାସ୍ରେ ପଢ଼ୁଛ?
ନବମ।
ନବମ କ୍ଲାସ୍ରେ ପଢ଼ୁଛନ୍ତି ଭାଇ ଆମର। ଆଉ ଭାଇଙ୍କ ନାଁ?
ମୋ ନାଁ ଲିପୁ।
ଭାଇଙ୍କ ନାଁ ହେଉଛି ଲିପୁ। ଆଉ ମନ୍ଦିରରେ ତୁମର କ'ଣ କାର୍ଯ୍ୟ?
ଆମର ମାଳି ମହାପାତ୍ର।
ମାଳି ମହାପାତ୍ର। ମାନେ ଏଇ ମନ୍ଦିରର ଜଷ୍ଟ ପାଖରେ ମୁଁ ଏବେ ଦେଖିଲି, ଦେଖନ୍ତୁ, ବାଉଁଶରେ ରୋଡ଼ଟା କେମିତି ବାଉଁଶରେ ଘୋଡ଼େଇ ହେଇକି ଅଛି, ଗୋଟେ ବ୍ରିଜ୍ ଟାଇପ୍ର। ଆଉ ଏଇ ଜାଗାଟା ମୁଁ ଯେବେ ବି ଆସେ, ଏଇଟା ମୋର ସବୁବେଳେ ମାନେ ଫେଭରାଇଟ୍ ପ୍ଲେସ୍ ଏଇଟା। ଯେବେ ବି ଆସେ, ମୋତେ ଏଇ ଜାଗାରେ ଗୋଟେ ଅଲଗା ଟାଇପ୍ର ଶାନ୍ତି ଲାଗେ। ମାନେ କହିବାକୁ ଗଲେ ଏଇଟା ହେଉଛି one of the favourite place in my life. ଦେଖନ୍ତୁ, ଆ ଭିତରେ ଗଲେ କେତେ ଇଏ। ମୁଁ ସେଥିପାଇଁ ଏଇଠି 5 ମିନିଟ୍ ଯେବେ ବି ଆସେ, 5-10 ମିନିଟ୍ ଏଇଠି ରୁହେ। ଦେଖନ୍ତୁ, ଉଠାଣି ଟାଇପ୍ର ଅଛି, 5-10 ମିନିଟ୍ ରୁହେ। ଆଉ ଏଇ ଆର ଗୋଟେ ଅଲଗା ଟାଇପ୍ର ସାଉଣ୍ଡ, ଏଇଟା କହିହେବନି, କ୍ୟାମେରାରେ ତ ଜାଣି ହେଉନି। ଏଇଟା ଜାଗାଟାରୁ ଆପଣ ଦେଖିବେ, ଏପଟେ ଗଲେ ଆପଣ ଗୋଟେ ଅଲଗା ଟାଇପ୍ର ଫିଲିଂ ଆସିବ। ପାଖରେ ଦେଖନ୍ତୁ ପୋଖରୀ ଅଛି, ଏଇଠି ପାଣି ଅଛି ଦୁଇ ସାଇଡ଼୍ରେ, ଆଉ ମଝିରେ ରୋଡ଼, ଆଉ ବାଉଁଶ ଭିତରେ ଦେଇକି ଆପଣ ଗାଡ଼ିରେ ଯିବେ। ଆଗରେ ଗୋଟେ ଖୁଣ୍ଟି ଅଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ଗଛ, ଏଇଟା ହେଉଛି ପାଣି, ପାଣି ଦେହରେ ଗଛ ଉଡ଼ିଛି। ଆଉ ଏଇଠି ଗୋଟେ ଖୁଣ୍ଟି ଅଛି, ଗାଡ଼ିକୁ ଏଇ ସାଇଡ଼୍ରେ ନେଇକି ଗଲା ପରେ ଏପଟେ ତ ଦେଖୁଛନ୍ତି ମନ୍ଦିର, ମୁଁ ଏବେ ଦେଖେଇଲି ଆପଣଙ୍କୁ। ଆଉ ଏପଟେ ଦେଖନ୍ତୁ, ଏଇ ଛୋଟ ବ୍ରିଜଟା ଗୋଟେ ଅଛି, ବ୍ରିଜ୍ର ଏପଟ ସାଇଡ଼୍ରେ ପାଣି, ଏପଟ ସାଇଡ଼୍ରେ ପାଣି। ଆଉ ଏଇ ଜାଗାଟାରେ ଗୋଟେ ଅଲଗା ଟାଇପ୍ର ଫିଲିଂ ଆସୁଛି। ମୁଁ ଯେବେ ବି ଆସେ, ଏଇ ଜାଗାରେ ରହିକି ଯାଏ ଅଳ୍ପ ସମୟ। ଭାଇମାନେ, ମୁଁ ଏବେ ଅଛି ବୀର କ'ଣ ଆଉ ଥରେ?
ବୀର ନରସିଂହ।
ବୀର ନରସିଂହ।